ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଉଥିବା ଟି-20 ସିରିଜରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଚମତ୍କାର ଖେଳ ଦେଖିବାକୁ ମିଳୁଛି। ଆହତ ଅବସ୍ଥାରୁ ସୁସ୍ଥ ହେବା ପରେ ଜାଡେଜା ଏହି ସିରିଜରେ ଫେରିଛନ୍ତି। ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ କାରଣରୁ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଭାରୀ କ୍ଷତି ସହିଛନ୍ତି। ସାମ୍ପ୍ରତିକ ସମୟରେ ଏହି ଖେଳାଳି ଅତ୍ୟନ୍ତ ଫର୍ମରେ ଅଛନ୍ତି। କିନ୍ତୁ ଜାଡେଜାଙ୍କ ଆଗମନ ପରେ ଏହି ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରୁ ବାହାରକୁ ଯିବାକୁ ପଡ଼ିଛି। ଏହି ଖେଳାଳି ସିରିଜର ପ୍ରଥମ ତିନୋଟି ମ୍ୟାଚ୍ ମଧ୍ୟରୁ ଗୋଟିଏରେ ଖେଳିବାର ସୁଯୋଗ ପାଇନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପୂର୍ବରୁ ଓଡିଆଇ ସିରିଜ ଖେଳାଯାଇଥିଲା। ଏହି ସିରିଜ ଆରମ୍ଭ ପୂର୍ବରୁ ରବୀନ୍ଦ୍ର ଜାଡେଜା ଆହତ ହୋଇଥିଲେ। ଏହି ସିରିଜରେ ଜାଡେଜାଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ଦିଆଯାଇଥିଲା। ଏହି ସିରିଜରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା ଏବଂ ଦଳ ମ୍ୟାଚ୍ ମଧ୍ୟ ଜିତିଥିଲା। କିନ୍ତୁ ଟି-20 ସିରିଜରେ ରବୀନ୍ଦ୍ର ଜାଡେଜା ଫେରିବା ମାତ୍ରେ ଅକ୍ଷର ପଟେଲଙ୍କୁ ବେଞ୍ଚରେ ବସିବାକୁ ପଡ଼ିଲା। ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ଓଡିଆଇ ସିରିଜରେ ଅଲରାଉଣ୍ଡର ଭାବରେ ପ୍ରଦର୍ଶନ କରିଥିଲେ।